ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ୟାମିଲି ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କର ହାତ ଗୋଡ଼ ସବୁ କେମିତି ହ୍ୱାଇଟିଂ ହେବ। ଏଇଟା ମୁହଁ ପାଇଁ ବିଲକୁଲ ନାହିଁ, ମୁହଁରେ ୟାକୁ ବିଲକୁଲ ଲଗେଇବେନି। ହାତ ଗୋଡ଼ ଯଦି କଳାଳିଆ ଦିଶୁଥାଏ, ଯଦି ମାନେ ମଳିନ ପଡ଼ିଯାଇଥାଏ, ଚମ ଧଦଡ଼ ହେଉଥାଏ, ତ ସେଥିପାଇଁ ମୁଁ ରେମେଡ଼ିଟି ପ୍ରସ୍ତୁତ କରୁଛି। ତ ସେଥିପାଇଁ ନେଇଯାଆନ୍ତୁ ଗୋଟେ ଚାମଚରେ ଗୋଟେ ଚାମଚ ପାଖାପାଖ ଖାଇବା ସୋଡ଼ା। ଦେଖନ୍ତୁ, ଏଠି ମୁଁ ନେଇଗଲି ଗୋଟେ ଛୋଟ ଚାମଚରେ ଚାମଚାଏ ଖାଇବା ସୋଡ଼ା। ଖାଇବା ସୋଡ଼ା ଆମ ସ୍କିନ୍କୁ ପୁରା ସଫା କରିବା ପାଇଁ ହେଲ୍ପ କରିଥାଏ, ପୁରା ଗ୍ଲୋଇଂ ଆଣିଥାଏ ଖାଇବା ସୋଡ଼ା ଆମ ସ୍କିନ୍କୁ। ତ ସେଥିପାଇଁ ଏଠି ମୁଁ ନେଇଯାଉଛି ଖାଇବା ସୋଡ଼ା। ଆପଣ ବି ଜାଣିଥିବେ, ଖାଇବା ସୋଡ଼ା ଆମର ପ୍ରତ୍ୟେକ ଜିନିଷ ବି ସଫା କରିବା ପାଇଁ ହେଲ୍ପ କରିଥାଏ। ସେଥିପାଇଁ ଆମ ହାତ ଗୋଡ଼ ସଫା କରିବା ପାଇଁ ଯେକୌଣସି ମଇଳା ଜମି ଯାଇଥିବ, ତ ଖାଇବା ସୋଡ଼ା ଆମେ ୟୁଜ୍ କରିବା ଦ୍ୱାରା ସବୁଯାକ ଜମିଥିବା ମଇଳାକୁ ଖାଇବା ସୋଡ଼ା ଭଲ ଭାବରେ ବାହାର କରିଦେଇଥାଏ। ତ ତାପରେ ଜିନିଷଟି ଏଠି ମୁଁ ନେଇଯାଇଛି ଭେସଲିନ୍। ଭେସଲିନ୍ ଆମ ସ୍କିନ୍କୁ ପୁରା ଅଏଲି କରିକି ମଏଶ୍ଚର ଭଳିଆ ରଖିବ। ତ ସେଥିପାଇଁ ଏଠି ଖାଇବା ସୋଡ଼ାରେ ମୁଁ ଏଠି ହାଫ୍ ଚାମଚ ନେଇଯାଉଛି ଭେସଲିନ୍। ଦେଖନ୍ତୁ, ଏଠି ଗୋଟେ ଛୋଟ ଚାମଚରେ ଚାମଚାଏ ନେଇଥିଲି ମୁଁ ଏଠି ଖାଇବା ସୋଡ଼ା, ସେଇ ଚାମଚରେ ମୁଁ ନେଇଗଲି ଏଠି ହାଫ୍ ଚାମଚ ଭେସଲିନ୍। ତ ଏବେ ଏଇ ଦୁଇଟା ଯାକ ଜିନିଷ ମିଶାଇଲେ ଆମେ ଆମ ହାତ ଗୋଡ଼ରେ ୟୁଜ୍ କରିପାରିବାନି, କାହିଁକିନା ଆମକୁ ଦରକାର ଯେମିତି ଗୋଟେ ପେଷ୍ଟ ଟାଇପ୍ର। ତ ସେଥିପାଇଁ ଏଠି ଆମେ ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିନେବା। ମୁଁ ଏଠି ଯେଉଁ ଯେଉଁ ଜିନିଷ ସବୁ ଆଡ଼୍ କଲି, ଆପଣଙ୍କ ଘରୁ ଆପଣ ଆରାମସେ ପାଇଯିବେ, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ତ ଚାଲନ୍ତୁ, ଏଠି ମୁଁ ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିନେଉଛି, କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ସ୍କିନ୍କୁ ପୁରା ମାନେ ଗ୍ଲୋଇଂ କରିବା ପାଇଁ ସାହାଯ୍ୟ କରିଥାଏ। କଞ୍ଚା କ୍ଷୀରରେ ଯେଉଁ ପ୍ରପର୍ଟି ଅଛି, ଯଦି ଆପଣ ଖାଲି ତୁଳାରେ ଘଷି ନେବେ, ତାହେଲେ ଦେଖିବେ ଆପଣଙ୍କର ସ୍କିନ୍ ବହୁତ ସଫା ହେଇଯାଇଥାଏ। ତ କଞ୍ଚା କ୍ଷୀର ଆମ ସ୍କିନ୍କୁ ବହୁତ ଗ୍ଲୋ କରିବ ଆଉ ମଇଳା ସବୁଯାକ ଆମ ସ୍କିନ୍ରୁ ସେ ବାହାର କରିବ। ଡେଡ୍ ସ୍କିନ୍ ରିମୁଭ୍ କରିକି ଆମ ସ୍କିନ୍କୁ ସେ ଗ୍ଲୋଇଂ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି କଞ୍ଚା କ୍ଷୀର। ଆପଣ ଦେଖି ଚାହିଁକି ନେବେ, ନହେଲେ ଆପଣଙ୍କର ସେଇଟା ବେଶୀ ପତଳା ହେଇଯିବ। ଯଦି ବେଶୀ ନେବେ କ୍ୱାଣ୍ଟିଟି, ସେଇ ଅନୁସାରେ ଆପଣ କ୍ଷୀର ନେବେ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣ ଏଠି ଦହି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଗୋଟେ ଚାମଚ କଞ୍ଚା କ୍ଷୀର। ଦେଖନ୍ତୁ, ଏଠି ମୁଁ କ୍ଷୀରକୁ ମିଶାଇ ନେଉଛି। କ୍ଷୀରକୁ ମିଶାଇ ସାରିଲା ପରେ ଆପଣ ଏ ତିନିଟି ଯାକ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଚାମଚ ଅପେକ୍ଷା ଆପଣଙ୍କର ହାତରେ ହିଁ ଏ ଜିନିଷଟି ଭଲସେ ମିଶିବ। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି, କାହିଁକିନା ଭେସଲିନ୍ଟା ଗୋଟେ ଏମିତି ଜିନିଷ, ତା ତିନିଟା ଯାକ ଜିନିଷ ମିଶାଇଲା ବେଳକୁ ଭେସଲିନ୍ଟା ଆପଣଙ୍କର ଟିକେ କ'ଣ ହେବ ନା ଅଲଗା ହେଇଯିବ। ତେଣୁକରି ଆପଣ ତାକୁ ଭଲ ଭାବରେ ମିଶାଇବେ, ଯେମିତି ଆପଣଙ୍କର କ୍ଷୀର, ଭେସଲିନ୍ ଆଉ ଖାଇବା ସୋଡ଼ା ଭଲସେ ମିଶିପାରିବ। ଆକୁ ଆମେ ହାତ ଆଉ ଗୋଡ଼ ଛଡ଼ା ମୁହଁରେ କାହିଁକି ଲଗେଇ ପାରିବେନି ନା, ଏଠି ଖାଇବା ସୋଡ଼ା ପଡ଼ିଛି। ଖାଇବା ସୋଡ଼ା ଆପଣଙ୍କର ମୁହଁରେ ବିଲକୁଲ ଲଗେଇବେନି, ମୁହଁ ବହୁତ ଇଏ ହେବ, ଖରାପ ହେଇଯିବ। ସେଥିପାଇଁ ଏଇଟା ହାତ ଆଉ ଗୋଡ଼ ପାଇଁ କେବଳ, ବିଲକୁଲ ଆପଣଙ୍କର ଫେସ୍ରେ ଲଗେଇ ପାରିବେନି। ଆଉ ଏ ରେମେଡ଼ିଟି ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଭେସଲିନ୍ ପକାଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କର ଯଦି ନ ମିଶିବ, ତାହେଲେ ଗୋଟେ ଷ୍ଟିଲ୍ ଜିନିଷରେ ନେଇଥିବେ, ଗରମ ପାଣିରେ ଟିକେ ଛାଡ଼ିଦେବେ। ଗରମ ପାଣିରେ ଛାଡ଼ିଲେ କ'ଣ ହେବ ନା ଆପଣଙ୍କର ଭେସଲିନ୍ଟି ତରଳିଯିବ। ତରଳିଯିଲେ ଆପଣ ଲଗାଇବା ପାଇଁ ଆପଣଙ୍କୁ ସୁବିଧା ହେବ। ପାଦ ଆଉ ହାତରେ ଆକୁ ଭଲ ଭାବରେ 5ରୁ 10 ମିନିଟ୍ ମସାଜ କରିନେବେ। ମସାଜ କରିସାରିଲା ପରେ ତାକୁ ଛାଡ଼ିଦେବେ ଘଣ୍ଟାଏ କି ଅଧଘଣ୍ଟା। ତାପରେ ଗାଧୋଇ ଯିବା ପୂର୍ବରୁ ଲଗେଇଥିବେ, ତାପରେ ଗାଧୋଇ ପଡ଼ିବେ। ତାପରେ ଦେଖିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର ଭାବରେ ହ୍ୱାଇଟିଂ ହେବ। ବେଶୀ ନାହିଁ, ସପ୍ତାହକୁ ଆପଣ ଦୁଇଥର ୟୁଜ୍ କରନ୍ତୁ, ଦେଖିବେ ଆପଣ ଫରକ ନିଜେ ହିଁ ଜାଣିପାରିବେ। ଯଦି ସମୟ ଅଭାବ ଥାଏ, ତାହେଲେ ଦୁଇଥର ନିହାତି ୟୁଜ୍ କରନ୍ତୁ। ଯଦି ସମୟ ଥାଏ, ତାହେଲେ ଆପଣ ଏଠି ବେଶୀ ଥର ୟୁଜ୍ କରିପାରିବେ। ଭେସଲିନ୍ଟା ଏଇଟା ଶୀତ ଦିନ ପାଇଁ। ଭେସଲିନ୍ଟା ନେଲେ ଆପଣଙ୍କ ସ୍କିନ୍କୁ ସଫ୍ଟ ରଖିବ ଆଉ ବିଲକୁଲ ବି ଫାଟିବନି, ମଏଶ୍ଚର ଭଳିଆ କାମ କରିବ। ତ ଦେଖନ୍ତୁ, ଆଉ କ୍ଷୀର ରହିଲା, ଖାଇବା ସୋଡ଼ା ରହିଲା, ଆପଣଙ୍କ ସ୍କିନ୍କୁ ସିଏ କ'ଣ କରିବ ନା ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏଠି ସବୁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ତାକୁ ଆପଣଙ୍କର ହାତରେ ଭଲ ଭାବରେ ଘଷନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଘଷି ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ଘଷନ୍ତୁ। ତାକୁ ଆପଣଙ୍କର ହାତ କହୁଣି, ଆଣ୍ଠୁ ଯେଉଁ କଳା ପଡ଼ିଥାଏ, ସେଠି ବି ଘଷି ପାରିବେ। ତାକୁ ଲଗେଇକି 5 ମିନିଟ୍ ଏମିତି ଭଲ ଭାବରେ ଘଷି ନେବେ। ଘଷି ସାରିଲା ପରେ ଛାଡ଼ିଦେବେ ଅଧଘଣ୍ଟା। ଅଧଘଣ୍ଟା ପରେ ଆପଣଙ୍କ ହାତକୁ ଭଲ ଭାବରେ ଧୋଇ ନେବେ।
ଦେଖନ୍ତୁ, ମୁଁ ଲଗେଇକି କେମିତି ଘଷୁଛି। ଆପଣ ଠିକ୍ ଏଇଭଳି ଭାବରେ ମସାଜ କରିନିଅନ୍ତୁ। ହେଇଗଲା ମସାଜ। ମସାଜ କରିସାରିଲା ପରେ ତାକୁ ଛାଡ଼ି ଦିଅନ୍ତୁ, ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଭଲ ଭାବରେ ପାଣିରେ ଧୋଇ ନିଅନ୍ତୁ। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ହାତକୁ ଧୋଇ ନେଇଛି। ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହାତ ଗ୍ଲେଜ୍ କରୁଛି। ଦୁଇଟା ଯାକ ହାତକୁ ଆପଣ ଭଲ ଭାବରେ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆପଣ ଏ ଟିପ୍ସଟି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ହାତ ପାଦକୁ ପୁରା ଗ୍ଲୋଇଂ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।